ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ଅର୍ଜୁନ, ଉଦ୍ଦାଳକ ଏବଂ ତାଙ୍କର ପତ୍ନୀ ଚଣ୍ଡୀଙ୍କ ଉପରେ ସୁନ୍ଦର କାହାଣୀଟେ ରହିଛି, ଆସନ୍ତୁ ଜାଣିବା। ଉଦ୍ଦାଳଙ୍କର ପତ୍ନୀ ଚଣ୍ଡୀ ଉଗ୍ର ସ୍ୱଭାବର। ସ୍ୱାମୀ ଯାହା କହନ୍ତି ଉଲଟା କାର୍ଯ୍ୟ ପତ୍ନୀ କରିଥାନ୍ତି। ସ୍ୱାମୀ ଭଲ କଥା କହିଲେ ବିପରୀତ କାର୍ଯ୍ୟ କରନ୍ତି। ଏଇଭଳି ଭାବରେ ପତି ପତ୍ନୀଙ୍କର ସମୟ ଅତିବାହିତ ହେଉଥିଲା। ଥରେ ଭରଦ୍ୱାଜ ମୁନି ସେଇ ଉଦ୍ଦାଳଙ୍କ ଗୃହକୁ ଗମନ କରିଥିଲେ। ଠିକ୍ ସେହି ସମୟରେ ଉଦ୍ଦାଳକ ତାଙ୍କର ପତ୍ନୀକୁ କହିଲେ, ଆରେ କିଛି ଖାଦ୍ୟ ପ୍ରସ୍ତୁତି କରନ୍ତୁ, ରୋଷେଇ କାର୍ଯ୍ୟ କରନ୍ତୁ, ମୋର ମିତ୍ର ଏହି ସ୍ଥାନରେ ଭକ୍ଷଣ କରିବେ। କହିସାରିଛି, ଉଲଟା କାର୍ଯ୍ୟ କରିବେ। କ'ଣ କହିଲେ? ମୁଁ ରୋଷେଇ କରିପାରିବି ନାହିଁ, ସଫା ସଫା ମନା କଲେ। ତାପରେ ସେଇ ଉଦ୍ଦାଳକ ତାଙ୍କର ମିତ୍ରକୁ କହିଲେ, ମିତ୍ର, ବହୁତ ସମୟ କଥୋପକଥନ କରିସାରିଲୁ, ଏଠାରେ ଅଧିକ ସମୟ ରହି କିଛି ବି ଲାଭ ନାହିଁ, କାହିଁକିନା ମୁଁ ଖାଦ୍ୟ ପ୍ରଦାନ କରିପାରିବି ନାହିଁ। ଭଲ ହେବ ଆପଣ ନିଜ ଗୃହ ଆଡ଼କୁ ପ୍ରତ୍ୟାଗମନ କରନ୍ତୁ, ଯାଆନ୍ତୁ। ଯେତେବେଳେ ଏଇ କଥାଟି କହିଲେ, ସ୍ତ୍ରୀ ଉଲଟା କାର୍ଯ୍ୟ କରିବେ ନା, ନା ନା ନା, ଆପଣଙ୍କର ମିତ୍ର ଯାଇପାରିବେ ନାହିଁ, ମୁଁ ସଙ୍ଗେ ସଙ୍ଗେ ସମସ୍ତ ଖାଦ୍ୟ ପ୍ରସ୍ତୁତି କରିବି। କ'ଣ କଲେ? ଗଲେ, ସୁନ୍ଦର ଭାବରେ ରୋଷେଇ କାର୍ଯ୍ୟ ଆରମ୍ଭ କଲେ ଏବଂ ଉଦ୍ଦାଳଙ୍କର ମିତ୍ର ଭରଦ୍ୱାଜଙ୍କୁ ପ୍ରଦାନ କରିଥିଲେ। ପୁଣି ଆଉ ଗୋଟିଏ ଦିନ ଅତି ଚମତ୍କାର ଭାବରେ ଘଟଣାଟିଏ ଘଟିଥିଲା। ଉଦ୍ଦାଳକ ତାଙ୍କର ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରୁଥିଲେ, ଅନେକ ଲୋକ ଖାଉଥିଲେ। ହଠାତ୍ ତାଙ୍କର ପତ୍ନୀ ଆସିଲେ, ସମସ୍ତ ଖାଦ୍ୟକୁ ଛଡ଼େଇ ନେଲେ ଏବଂ ସେଇ ଡଷ୍ଟବିନ୍ ଅଳିଆ ଗଦାରେ ଫିଙ୍ଗିଦେଲେ। ଏପରିକି ଉଦ୍ଦାଳକ ତାଙ୍କର ବାପାଙ୍କୁ ପିଣ୍ଡଦାନ ପ୍ରଦାନ କରିଥିଲେ, ସେସବୁକୁ ସଂଗ୍ରହ କରି ସେଇ ଅଳିଆ ଗଦାରେ ଯେତେବେଳେ ପକାଇଦେଲେ, ଭୟଙ୍କର ଭାବରେ ପତିଦେବ କ୍ରୋଧାନ୍ୱିତ ହେଲେ, ଅଭିଶାପ ଦେଲେ, ଆରେ ଏଭଳି ହୀନ କାର୍ଯ୍ୟ କରିଛ, ତମ ଗୁଣକୁ ଧାରଣ କରିଛ, ମୁଁ ଆଜି ତୁମକୁ ଅଭିଶାପ ଦେବି। ଯେପରିକି ଦୁର୍ବାସା ମୁନି ତାଙ୍କର ପତ୍ନୀ କୋଦଳକୁ ଅଭିଶାପ ଦେଇଥିଲେ, ଭସ୍ମ ହୋଇଯାଏ, ସେଇଭଳି ଭାବରେ ପତିଦେବ ଅଭିଶାପ ଦେଲେ, ଏବେ ତୁମେ ପଥର ହୋଇଯାଅ। ସଙ୍ଗେ ସଙ୍ଗେ ପଥର ହୋଇଗଲେ। ପତ୍ନୀ କାନ୍ଦିବାକୁ ଆରମ୍ଭ କଲେ, ହେ ପ୍ରାଣନାଥ, ହେ ପତି ପରମେଶ୍ୱର, କୃପା କରନ୍ତୁ, କ'ଣ କଲେ ମୁଁ ମୁକ୍ତି ପାଇବି? ତାପରେ ସ୍ୱାମୀ ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ଦ୍ୱାପର ଯୁଗ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଯୁଧିଷ୍ଠିର ମହାରାଜ ଅଶ୍ୱମେଧ ଯଜ୍ଞ କରିବେ। ଠିକ୍ ସେହି ସମୟରେ ଅର୍ଜୁନ ଅଶ୍ୱ ଉପରେ ବସେଇ ଏହି ସ୍ଥାନକୁ ଆସିବେ। ସେଇ ଘୋଡ଼ାର ପାଦ ପଥରରେ ବାଜିବ ଏବଂ ଅର୍ଜୁନ ସେଇ ସ୍ଥାନରେ ତଳେ ପଡ଼ିଯିବେ। ଅର୍ଜୁନଙ୍କର ଶରୀରର ସ୍ପର୍ଶରେ ନିଶ୍ଚିତ ଭାବରେ ତୁମେ ମୁକ୍ତି ପାଇବ। ତାହା ହିଁ ଘଟିଥିଲା। ଯେତେବେଳେ ଅର୍ଜୁନ ସେଇ ସ୍ଥାନକୁ ଆସିଥିଲେ। ସେଇ ଅଶ୍ୱର ଖୁରା ପଥର ମଧ୍ୟରେ ବାଜିଲା, ଅର୍ଜୁନ ସେଇ ପଥର ଉପରେ ପଡ଼ିଯାଇଥିଲେ, ଅର୍ଜୁନଙ୍କର ସ୍ପର୍ଶରେ ମୁକ୍ତି ପାଇଥିଲେ। ଏଇସବୁ କାହାଣୀଟେ ରହିଛି। ସେଇଥିପାଇଁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରିଛନ୍ତି, ସ୍ୱାମୀକୁ ନ ମଣିବ ନର, ସ୍ୱାମୀ ଯେ ସାକ୍ଷାତ ଈଶ୍ୱର। ଏସବୁ କଥା ରହିଛି। ଜୟ ଜଗନ୍ନାଥ।